ଓଡ଼ିଶା କଳା ଜଗତର ଅନ୍ୟତମ ଅନୁଷ୍ଠାନ କଟକସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପକୁ ମହାବାତ୍ୟା ପରେ ପୁନରୁଦ୍ଧାର କରିଥିଲେ କଳାପ୍ରେମୀ ଯୁଗପ୍ରକାଶ କାନୁନଗୋ। ତାଙ୍କର ଏହି ମହାନ ଅବଦାନ ନିମନ୍ତେ ହଜାର ହଜାର କଳାକାର ଓ କଳାପ୍ରେମୀମାନେ ଆଜି ଉପକୃତ ହେଉଛନ୍ତି। ସେହିପରି ଓଡ଼ିଶା ନବନିର୍ମାଣ ପରିଷଦ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କରି ବିପଦ ଆପଦ ସମୟରେ ଓଡ଼ିଶାବାସୀଙ୍କୁ ସହାୟତାର ହାତ ବଢ଼ାଇଥିଲେ ସେହି କଳାପ୍ରେମୀ ତଥା ସମାଜସେବୀ ଯୁଗପ୍ରକାଶ କାନୁନଗୋ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ତାଙ୍କ ଡିମିରିସ୍ଥିତ ବାସଭବନରେ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସିନେ କଳାକାର କୁନା ତ୍ରିପାଠୀ, ଫିଲ୍ମ ନିର୍ଦ୍ଦେଶକ ହରିଶ ମହାନ୍ତି, ବହୁ ସାମ୍ବାଦିକ ଏବଂ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ତାଙ୍କର ସ୍ମୃତିଚାରଣା କରିଥିଲେ।
ଆଜି ଥିଲା ଯୁଗପ୍ରସାଦ କାନୁନଗୋ, ତାଙ୍କର ଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ଏହି ଅବସରରେ ତାଙ୍କର ଆଜି ବହୁ ଶୁଭେଚ୍ଛୁ ସମର୍ଥକମାନେ, ଯେଉଁମାନେ ତାଙ୍କ ସାଙ୍ଗରେ ଦୀର୍ଘଦିନ ଧରି ରହିଥିଲେ ଏବଂ ବିଭିନ୍ନ ଅଭିଜ୍ଞତା ଅନୁଭୂତି ଥିଲା ତାଙ୍କ ସାଙ୍ଗରେ, ତେଣୁକରି ତାଙ୍କ ସାଙ୍ଗରେ ରହିକି ଆଜି ତାଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅଞ୍ଚଳର ବିଭିନ୍ନ ମାନେ ବୁଦ୍ଧିଜୀବୀ, ବରିଷ୍ଠ ନେତାମାନେ ଆସିଥିଲେ। କୁନା ତ୍ରିପାଠୀ ଯିଏକି ଫିଲ୍ମ ଜଗତର ମଧ୍ୟ ସେମାନେ ସବୁ କଳାକାରମାନେ ଆସିଥିଲେ। ଓଡ଼ିଶା ଯେଉଁ ରହିଛି ଆମର ଫିଲ୍ମ ୟୁନିୟନ, ଯେଉଁ ରହିଛି ଆମର ଚଳଚ୍ଚିତ୍ର ଉନ୍ନୟନ ନିଗମର, ସେ ମଧ୍ୟ ଆସିଥିଲେ। ହରିଶ ବାବୁ ଆସିଥିଲେ, ହରିଶ ମହାନ୍ତି ଯିଏ ଥିଲେ ଡାଇରେକ୍ଟର। ତେଣୁକରି ଆଜି ପ୍ରାୟ ତାଙ୍କର ଯେଉଁ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଏବଂ ବିପର୍ଯ୍ୟୟ ସମୟରେ ଯେଉଁ ପରିଚାଳନା କରନ୍ତି ଅଞ୍ଚଳକୁ ଏବଂ ବେକାରୀ ଯୁବକମାନଙ୍କ ହାତକୁ କାମ ଯୋଗାଇ ଦେବା, ବିଭିନ୍ନ କଳା ସଂସ୍କୃତି ଏବଂ ଅନ୍ନପୂର୍ଣ୍ଣା ଥିଏଟର ଯେଉଁ ବି ଗ୍ରୁପକୁ ଉଦ୍ଧାର କରି କଳା ଜଗତକୁ ଏକ ସିଏ ମାନେ ଯେଉଁ ସ୍ମରଣୀୟ ଅବଦାନ ରଖିଛନ୍ତି।
ଯୁଗପ୍ରକାଶ କାନୁନଗୋ କଳାପ୍ରେମୀ, କଳା ଉଦ୍ୟମୀ ଏବଂ କଳାକାର, ତାଙ୍କରି ସ୍ମୃତି ସଭାରେ ଆସି ପହଞ୍ଚିଥିଲି ଏଠି ସ୍ମୃତିଚାରଣ କରିବାକୁ। ମୋ ସାଙ୍ଗରେ ଯୁଗ କାନୁନଗୋଙ୍କର ଯେଉଁ ସମ୍ପର୍କ ଅନେକ ଦିନର, ଯେଉଁମାନେ କଟକରେ କଳା ସାଙ୍ଗରେ ଜଡ଼ିତ ହେଇକି ଥିବେ ସମସ୍ତେ ଜାଣିଥିବେ ଉଣା ଅଧିକ ଯୁଗପ୍ରକାଶ କାନୁନଗୋ। ଇଏ ତ ସତ ଯେ ମଣିଷ ଜନ୍ମ ହେଇଛି ମରିବ ବୋଲି, କିନ୍ତୁ କିଛି ମଣିଷଙ୍କ ଅନୁପସ୍ଥିତି ବେଳେବେଳେ ଛାତିକୁ ଲାଗେ। ସେମିତି ଗୋଟେ ମଣିଷ ଥିଲେ ଯୁଗ ଭାଇ। ଏବଂ ଆଜି ଆପଣ କଟକରେ ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟାକି କଳାକାର ତିଆରି କାରଖାନା ଥିଲା, ଦୁସ୍ଥ ଅବସ୍ଥାକୁ ଗଲା, ତାର ପୁନରୁଦ୍ଧାର ପାଇଁ ଯୁଗ ଭାଇର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ମଧ୍ୟ ସ୍ମୃତିଚାରଣ କରିବାର ସମୟ ଇଏ। ଗୋଟେ କଥା କହିବି ଯେ ମଣିଷର ଅନେକ ଗୁଡ଼ିଏ ଦିଗ ଥାଏ। ସେ ଦିଗ ଭିତରୁ ଯେଉଁ ଦିଗଟି ଆମକୁ ପସନ୍ଦ ଆସେ, ଆମେ ସେ ଦିଗକୁ ଗ୍ରହଣ କରିନେଉ। ଯୁଗ କାନୁନଗୋଙ୍କର କଳା ମନସ୍କତା ଏବଂ ତାଙ୍କର ସାମାଜିକ କ୍ଷେତ୍ରରେ କାମ କରିବାର ଯେଉଁ ପ୍ରବୃତ୍ତି ଥିଲା, ସେ ଦୁଇଟା ଯାକ କଥାଟାକୁ ଆମେ ଗ୍ରହଣ କରିଥିଲୁ। ଏବଂ କଟକର ପ୍ରାୟତଃ କଳାକାର ଏ କଥାରେ ମୋ ସାଙ୍ଗରେ ସହମତ ହେବେ ଯେ କଳାର ପ୍ରଚାର ପ୍ରସାର ପାଇଁ ଯୁଗ ଭାଇଙ୍କର ଗୋଟେ ଅଦ୍ଭୁତ ପ୍ରକାରର ମନସ୍କତା ଥିଲା। ଏବଂ ଆଜି ସେଇ ସ୍ମୃତିଚାରଣ ପାଇଁ ଆମେ ଆଜି ଉପସ୍ଥିତ ହୋଇଥିଲୁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ। ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ମଧ୍ୟ ଅନ୍ନପୂର୍ଣ୍ଣା ଥିଏଟର ସାଙ୍ଗେ ଜଡ଼ିତ ହେଇକରି ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସେଥିପ୍ରତି ପ୍ରଚେଷ୍ଟା ତାଙ୍କର ନିଶ୍ଚିତ ଭାବରେ ରହିଛି। ଏବଂ ଆମକୁ ଲାଗୁଛି, ମୁଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ କଲଚର ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଏବଂ ସଙ୍ଗୀତ ନାଟକ ସେକ୍ରେଟାରୀଙ୍କୁ ଡାକିଛି, ଏବେ ସେମାନେ ଆସିବେ। ଆମେ ବସିକରି ମଧ୍ୟ ଯେଉଁମାନେ ହରିଶ ମହାନ୍ତି ନିର୍ଦ୍ଦେଶକ ଅଛନ୍ତି, ଆମେ ଯେଉଁମାନେ ମଧ୍ୟ ଅନ୍ନପୂର୍ଣ୍ଣା ସାଙ୍ଗରେ ଜଡ଼ିତ, ଆମେ ସମସ୍ତେ ବସିକରି ଗୋଟେ କ'ଣ ବାଟ ବାହାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଇଏ ଗୋଟେ ଅଦ୍ଭୁତ, ସେଠିକାର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇକରି ଅଛି ବର୍ତ୍ତମାନ। ତେଣୁ ଗୋଟିଏ କଥା ଖାଲି ଖୁସିର କଥା ଯେ ପ୍ରତ୍ୟେକ ମାସ 29 ତାରିଖ ଦିନ ଗୋଟେ ନାଟକ ସେଠି ହେଉଛି। ଯେଉଁମାନେ ମଧ୍ୟ ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ଚେଷ୍ଟା ପ୍ରଚେଷ୍ଟା ନିଷ୍ଠାର ସହିତ କରି ସେ ନାଟକକୁ ବଞ୍ଚାଇ ରଖିବାର ଗୋଟେ ପ୍ରୟାସ କରୁଛନ୍ତି। ନାଟକ ଯେତେବେଳେ ମରି ମରି ଯାଉଛି, ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟରର ପୁନରୁଦ୍ଧାର ହେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ମୁଁ ଭାବୁଛି ଅତି ଶୀଘ୍ର ଇଏ କଥା ସରକାରଙ୍କ କାନକୁ ଯିବ ଏବଂ ଏ କଥାର ଗୋଟେ ସମାଧାନ ନିଶ୍ଚିତ ହେବ।
ଆଜି ମୋର ସ୍ୱାମୀ ଯୁଗପ୍ରକାଶ କାନୁନଗୋଙ୍କର ଷ୍ଟାଚ୍ୟୁ ଇନାଗୁରେସନ୍ ଏବଂ ସ୍ମୃତି ସଭା ରହିଛି ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀ ରହିଛି। ସେ ସମାଜସେବା କ୍ଷେତ୍ରରେ ONNP Odisha Nabanirman ପରିଷଦ ତିଆରି କରିଥିଲେ ଏବଂ ତାର କାମ ଚାଲିଛି। କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ସେଇ କାମ ଗୁଡ଼ିକ ଏବଂ ତ୍ୱରାନ୍ୱିତ ହେଉଛି ଏବଂ କାମ ଚାଲିବ। ଅନ୍ନପୂର୍ଣ୍ଣା ଥିଏଟର ତ ପୁରା ଭାଙ୍ଗି ଯାଇଥିଲା, ଫନିରେ ବି ପୁରା ଭାଙ୍ଗି ଯାଇଥିଲା। ସେ ତାକୁ ପୁରା ଛିଡ଼ା କରିଥିଲେ, ନିଜର ସମୟ, ମୂଲ୍ୟବାନ ସମୟ ଏବଂ ଆର୍ଥିକ ସହାୟତା ସବୁ ଦେଇକି ତାକୁ ଛିଡ଼ା କରିଥିଲେ ଏବଂ ସିଏ ଏବେ ଚାଲିଛି ଏବଂ ଚାଲିବ, ଆଗକୁ ବି ଚାଲିବ, ରହିବ। ଯାହା ଇଚ୍ଛା ଉଦ୍ଦେଶ୍ୟ ଥିଲା ତାକୁ ପୂରଣ କରିବା ଯେତେ ପର୍ଯ୍ୟନ୍ତ ମୁଁ ପାରିବି, ଯେତିକି ମୋର ସକ୍ଷମ, ତାକୁ ମୁଁ ଚାହୁଁଛି ଦୁଇଟାଙ୍କ ସମାଜସେବା ଏବଂ ଅନ୍ନପୂର୍ଣ୍ଣା ଥିଏଟର କଳାଟାକୁ ଦୁଇଟାଙ୍କୁ ଆଗକୁ ନେବା ପାଇଁ।